ହୁଳହୁଳି। ଶବର ଶବରୀ ଆସିଛୁ ଚାଲି, ଆସିଛୁ ଚାଲି, ଆସିଛୁ ଚାଲି।
ଆହା।
ଆଜି ସଭା ପରିବା ଉଜୁଳି ଆସିଛୁ ଚାଲି।
ବାବୁରେ, ଆମର ଖାଲି ବନ୍ଦନା କରୁଥିଲେ ତ ନାଇଁ ହୁଏ। ଆମର ସ୍ୱାମୀକୁ କିଛି କଥା ଟିକେ ପଚରାମା ଆଜ୍ଞା, ଯେହେତୁ
ତ ବାବୁ, କଥାରେ ଅଛି ବାବୁ, ହଁ, ଏ ଗାଈ ଖାଇଗଲା ଧାନ ଲୋ ଶବରୀ, ଗାଈ ଖାଇଗଲା ଧାନ ଲୋ, ଗାଈ ଖାଇଗଲା ଧାନ। ଗାଈ ଖାଇଗଲା ଧାନ ଲୋ ଶବରୀ, ଗାଈ ଖାଇଗଲା ଧାନ ଲୋ, ଗାଈ ଖାଇଗଲା ଧାନ। ତୁମର କେଉଁ ବିଷୟରେ ରହିছে ମନ ନାରୀ ରତନ, ନାରୀ ରତନ?
ଆହା।
ଖୋଲି କହିଦେବ ହନ ଚିର ଜୀବନ।
ଆଚ୍ଛା ବାୟକରେ, କେନ୍ ବିଷୟରେ ମନ ଅଛି ବୋଲିକିରି ପଚରାଲେ ନାଇଁ ଆଜ୍ଞା? ହେଁ, ଆମର ଝିଅ ପିଲାଙ୍କର ସ୍ୱାମୀ ହେଲେ ଆମର ଦେବତା ନାଇଁ ଆଜ୍ଞା? ଆମର କିଛି ପାର୍ବତୀ ମାତା ଯେନ୍ତା ଶଙ୍କର ଭଗବାନଙ୍କୁ ପଚାରିଥିଲେ, ଶଙ୍କର ଭଗବାନ ଯେନ୍ତା କହୁଥିଲେ, ମୁଇଁ ଆଜି ମୋର ପ୍ରାଣନାଥଙ୍କୁ ପଚରାବି, ମତେ ଟିକେ ବୁଝାବେ। ନାଇଁ ଆଜ୍ଞା? ଆଜ୍ଞା ଶୁଣ ମୋ ସ୍ୱାମୀ ଦେବତା କହ, ମୋ ପିଣ୍ଡ ମୁଖ୍ୟ କରତା, ମୋ ପିଣ୍ଡ ମୁଖ୍ୟ କରତା। ଶୁଣ ମୋ ସ୍ୱାମୀ ଦେବତା କହ, ମୋ ପିଣ୍ଡ ମୁଖ୍ୟ କରତା, ମୋ ପିଣ୍ଡ ମୁଖ୍ୟ କରତା। ତୁମ ବିନା ପିଣ୍ଡ ପ୍ରାଣ ବୃଥା ସ୍ୱାମୀ ଦେବତା, ସ୍ୱାମୀ ଦେବତା। ମତେ କହିଦେବ ଜ୍ଞାନ କଥା ହେ ଜ୍ଞାନଦାତା। ବାବୁରେ ବାୟକ, ସେଇ ଆମର ସ୍ୱାମୀ ପ୍ରଥମେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବଙ୍କୁ ତ ବନ୍ଦନା କଲେ, ସେଥିରେ କିଛି ଆନ୍ସାର ମାନଙ୍କୁ ଟିକେ ବୁଝାବେ ନାଇଁ କାଁ? ଆଗ ପ୍ରଥମର ଗଣ୍ଠି ଧନ ମୋର ଗୁରୁଙ୍କୁ କଲା ବନ୍ଦନ, ଗୁରୁଙ୍କୁ କଲା ବନ୍ଦନ। ଗୁରୁ ଶିଷ୍ୟଙ୍କର ସେବା ସନ୍ତନ କେତେ ଯତନ, କେତେ ଯତନ। ବାବୁରେ, ତୁମେ କହିବ ହୃଦୟ ମଧ୍ୟନ ମଙ୍ଗଳ ଧନ।
ଆମର ଇଚ୍ଛା।
ବାବୁ ବେଟି ଠିଆ ଦେଖ, ଆମର କୁଶଳା ବିଲେଇ ଆମକୁ ମୁହଁ କଲାନ ବାବୁ। ହଁ, ହେନ୍ତା ହେତିର୍ ଲାଗି ବାବୁ। କବିତା ବନିତା ଲତା ବିନା ସ୍ନେହ ବର୍ଜିତ, ବିନା ସ୍ନେହ ବର୍ଜି ନ ପାରିଲେ ବ୍ରହ୍ମବେତା। ତ ବାବୁ, କବିତା ଜଣେ ଲେଖକ, ବନିତା ଅର୍ଥାତ୍ ଜଣେ ଝିଅ, ଲତା ବୋଲନ୍ତେ ଲହ ବାବୁ, ତାଙ୍କୁ କିଛି ନା କିଛି ଆସିବା ଦରକାର ବାବୁ। ହଁ, ସେଇଭଳି ବାବୁ। ହଁ, ଗଣିଲେ କି ଗଣି ହେବ ଆକାଶର ତାରା ଯେ, ଗଣିଲେ କି ଗଣି ହେବ। ଗଣିଲେ କି ଗଣି ହେବ ବରଷାର ଧାରା ରେ, ଗଣିଲେ କି ଗଣି ହେବ। ଗଣିଲେ କି ଗଣି ହେବ ସମୁଦ୍ରର ବାଲି ଲୋ, ସମୁଦ୍ରର ବାଲି। ଗଣିଲେ କି ଗଣି ହେବ ଏ ସଭା ମଣ୍ଡଳୀରେ, ଗଣିଲେ କି ଗଣି ହେବ। ବାବୁ, ସଭା ଗୋଟେ ସମୁଦ୍ର ବାବୁ।
ଆଚ୍ଛା।
ଏଇ ସମୁଦ୍ର ଆମେ କେନ୍ତା ତରମା ବାବୁ?
କେନ୍ତା ହିସାବରେ?
ଆମେ ଗୋଟେ ନାବ ସ୍ୱରୂପରେ ବାବୁ।
ଆଚ୍ଛା।
ହଁ।
ହଁ।
ଗୋଟେ ନାବ ଦରକାର ବାବୁ।
ଆଚ୍ଛା।
ଏ ବାବୁ, ସଭା ଯେ ସମୁଦ୍ର ଏହି ଯେ କାତ ଏଠି ପାଉନାହିଁ, କାତ ଏଠି ପାଉନାହିଁ। ଏ ସମୁଦ୍ର ମୁହିଁ ନେଉଳି ହୋଇ ଆସୁଛି ଧାଇଁ, ଆସୁଛି ଧାଇଁ। ମାଗ ସେ କୂଳରେ ଲଗା ନେଇ ସାଧୁ ହୋଇ। ଜନ୍ମରୁ ଅଟେ ମୂରୁଖ ଯେ ନାହିଁ ମୋ ବୁଦ୍ଧି ବିବେକ, ନାହିଁ ମୋ ବୁଦ୍ଧି ବିବେକ। ନିବେଦନ କର ସାଧୁ ପଣ୍ଡିତ ନ ଧର ଦୋଷ, ନ ଧର ଦୋଷ।
ଆଚ୍ଛା।
ଆଜ୍ଞା, ମୁହିଁ ଯିବୁ ତ ବାବୁ। ଆଚ୍ଛା, ଗହଣା କଥାରେ ପଚାରିଦେନ ବାବୁ।
ଆଚ୍ଛା।
ଗୁରୁ ଏବଂ ଶିଷ୍ୟଙ୍କର ବାସସ୍ଥାନ କେତେ କେତେ ଯୋଜନ ବୋଲି ପଚାରିଦେନ ବାବୁ।
ହଁ।
ହଁ, ପିଲା ଲୋକ ଭୁଲ ବି ହେଇପାରେ ବାବୁ। ହଁ, ଆଚ୍ଛା। ଏ ଧନ କର୍ମ ଦେବତାକୁ କହିଲ ଶୁଣ ଆଲୋ ପ୍ରିୟ ସହି, ଶୁଣ ଆଗ ପ୍ରିୟ ସହି।
କିସ ବୋଲିଲ? ତ ବାବୁ ବେଟି କିଆ ସୁଦାମ ସାଇ ସେ ଆଜ୍ଞାଙ୍କର ମନସ୍କାମନା ପୂର୍ଣ୍ଣ ହଉ ବୋଲ ଆନନ୍ଦ ସାଗର ଏକ ବାର।
ହରି।
ତାଙ୍କର ଚଳା ପଥରେ ସବୁବେଳେ ସୁବୃଷ୍ଟି ହଉ ବୋଲ ଆନନ୍ଦ ସାଗର ଏକ ବାର। ସେ।
ବେଶ।